ମହିଳା ନିର୍ଯ୍ୟାତନାକୁ ନେଇ ଆମେରିକା ପରେ ସୁପ୍ରିମକୋର୍ଟଙ୍କ କଡା ଭତ୍ସନା। ମୋହନ ସରକାରରେ ସବୁଆଡେ ନିନ୍ଦିତ ହେଲାଣି ଓଡିଶା। ପ୍ରଶଂସା ସାଉଁଟୁଥିଲା ନବୀନ ଓଡିଶା, ବୁଡାଇ ଦେଲା ମୋହନ ଓଡିଶା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ପ୍ରଶଂସା ସାଉଁଟୁଥିଲା ଓଡିଶା। କିନ୍ତୁ ମୋହନ ସରକାରରେ ମାତ୍ର ଏକ ବର୍ଷରେ ଚାରିଆଡୁ ନିନ୍ଦା ସାଉଁଟୁଛି ଓଡିଶା। ଆମେରିକା ଠାରୁ ଆରମ୍ଭ କରି ସର୍ବୋଚ୍ଚ ନ୍ୟାୟାଳୟ ବି ଓଡିଶାର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏହାକୁ କଡା ଭାଷାରେ ନିନ୍ଦା କରିଛନ୍ତି, ଯାହା ଓଡିଶାର ମୁଣ୍ଡକୁ ତଳକୁ କରିସାରିଲାଣି। ତେବେ ନିକଟରେ ବାଲେଶ୍ୱର ଏଫଏମ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ମାହୋଲ ଗରମ ରହିଥିବା ବେଳେ ଏ ଘଟଣା ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଛି। ଏହି ଘଟଣାକୁ କୋର୍ଟ ଲଜ୍ଜିତ ବୋଲି କହି ବଡ ଟିପ୍ପଣୀ ଦେଇଛନ୍ତି। ଏହାକୁ ବ୍ୟବସ୍ଥା ଦ୍ୱାରା ହତ୍ୟା ବୋଲି କଡା ଟିପ୍ପଣୀ ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟ ପଛାଇ ନାହାନ୍ତି। ଆଉ ଏହି ଟିପ୍ପଣୀ ଓଡିଶାର ଚିତ୍ରକୁ ବିଶ୍ୱ ଦରବାରରେ ଯେ ଲଜ୍ଜିତ କରିଛି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଅନ୍ୟପଟେ ଏହି ଘଟଣାକୁ ନେଇ ବିଜେପି ନେତା ସେତେଟା ଚିନ୍ତିତ ନାହାନ୍ତି। ଛାତ୍ରୀଙ୍କୁ ନ୍ୟାୟ ଦେବେ କଣ, ଓଲଟା 20 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରି ଫଟୋ ଉଠାଇ ବାହାବାହା ନେଉଛନ୍ତି। ଯାହା ସରକାର ମହିଳାଙ୍କ ସୁରକ୍ଷା ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନରେ ଦୃଷ୍ଟିଭଙ୍ଗୀ କଣ, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଅନ୍ୟପଟେ କିଛିଦିନ ପୂର୍ବରୁ ଗୋପାଳପୁର ପର୍ଯ୍ୟଟନ ସ୍ଥଳୀରେ ମହିଳା ପର୍ଯ୍ୟଟକଙ୍କୁ ଗଣଦୁଷ୍କର୍ମ ଘଟଣା ସବୁଆଡେ ଚହଳ ପକାଇଥିବା ବେଳେ ଏହାକୁ ନେଇ ଆମେରିକା ସରକାର ତୀବ୍ର ନିନ୍ଦା କରିଥିଲେ। ନିଜ ଦେଶର ମହିଳାଙ୍କୁ ଏକା ଓଡିଶା ନ ଯିବାକୁ ବାରଣ କରିବା ସହିତ କିଛି ଗାଇଡଲାଇନ ଜାରି କରିଥିଲେ, ଯାହା ଓଡିଶାର ଚିତ୍ରକୁ ନଷ୍ଟ କରିଥିଲା। ଆଉ ଏବେ ସୁପ୍ରିମକୋର୍ଟ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ କଡା ଟିପ୍ପଣୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ଏଥିପାଇଁ ଦାୟୀ କରିଛନ୍ତି। ଆଉ ଏସବୁ ମନ୍ତବ୍ୟକୁ ନେଇ ଓଡିଶା ଧୀରେ ଧୀରେ ତାର ପରିଚୟ ହରାଉଥିବା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ରାଜ୍ୟରେ ନାରୀ ନିର୍ଯାତନା ମାମଲା ବୃଦ୍ଧି ପାଉଥିବା ବେଳେ ସ୍କୁଲ କଲେଜ ଆସିବାକୁ ଛାତ୍ରୀମାନେ ଡରିଲେଣି। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। ନିଜେ ସୁରକ୍ଷା ଦେବାରେ ବିଫଳ ହେଉଥିବାରୁ ନିଜ ସୁରକ୍ଷା ନିଜେ କରିବାକୁ ଆହ୍ୱାନ ଦେଉଛନ୍ତି। ଏପରିକି ଏଭଳି ସମ୍ବେଦନଶୀଳ ଘଟଣାକୁ ଚାପି ଦେବାକୁ ଟଙ୍କା ଲୋଭ ଦେଖାଇ ଚେଷ୍ଟା କରୁଛନ୍ତି। ଆଉ ସରକାରଙ୍କ ଏଭଳି କାର୍ଯ୍ୟକଳାପ ଦେଖି କେବେ ଏ ସରକାର ଗାଦିରୁ ଉଠିବେ, ସେ ନେଇ ରାଜ୍ୟବାସୀ ପ୍ରାର୍ଥନା କଲେଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।